ନମସ୍କାର ଫ୍ରେଣ୍ଡସ୍, ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାର୍ବି ପୁଗୁଲକୁ। ଆଜି ମୁଁ ସେୟାର କରିବି ସମ୍ବର କମ୍ ଡାଲମା। ଏହି ରେସିପିରୁ ଆପଣ ସମ୍ବର ଆଉ ଡାଲମା ଦୁଇଟାର ଟେଷ୍ଟ ପାଇପାରିବେ। ଖାସ୍ କରିକି ଯେଉଁମାନେ ସମ୍ବରରେ ଖଟା ପସନ୍ଦ କରନ୍ତିନି, ସେମାନେ ଏ ରେସିପିଟି ନିଶ୍ଚିତ ଟ୍ରାଏ କରିବେ। ଯାହାକୁ ସମ୍ବର ଦରକାର ଖାଇପାରିବେ, ଯାହାକୁ ଡାଲମା ବି ଦରକାର ସେ ବି ଖାଇପାରିବେ। ତାହେଲେ ଆସନ୍ତୁ ଦେଖିନେବା ଯାହା ସବୁ ସାମଗ୍ରୀ ଦରକାର। ରିଫାଇନ୍ ତେଲ 5 ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସମ୍ବର ମସଲା 3 ଚାମଚ, ସୋରିଷ 1 ଚାମଚ, ଜିରା 1 ଚାମଚ, ଗୋଟା ଲଙ୍କା 2ଟା, ହେଙ୍ଗୁ 1 ପିଞ୍ଚ ଆଉ ଭୃସଙ୍ଗ ପତ୍ର 8ରୁ 10ଟି। 2ଟା ଟମାଟୋକୁ ମୁଁ ଚପ୍ କରିକି ନେଇଛି, ଗୋଟେ ପିଆଜ ଚପ୍ କରିକି ନେଇଛି ଆଉ ହରଡ଼ ଡାଲି ନେଇଛି। ପରିବା ଏଥିରେ ମୁଁ ନେଇଛି ଆଳୁ, ଅମୃତଭଣ୍ଡା, ବୋଇତାଳୁ, ଗାଜର, ବାଇଗଣ, ଜହ୍ନି, ଛୁଇଁ। ଆପଣ ଯାହା ବି ପରିବା ଚାହିଁବେ ପକାଇ ପାରିବେ, କିନ୍ତୁ ବୋଇତାଳୁ ଟିକେ ପକାଇବା ପାଇଁ ମୁଁ କହିବି, କାହିଁକିନା ଟେଷ୍ଟ ଭଲ ଆସିଥାଏ। ପ୍ରଥମେ ଗ୍ୟାସ୍ ଅନ୍ କରିକି ପ୍ରେସର୍ ବସାଇବା। ସେଥିରେ 2 ଟେବଲ୍ ସ୍ପୁନ୍ ତେଲ ନେବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ପରିବା ଗୁଡ଼ିକ ପକାଇବା। ପ୍ରଥମେ ଆମେ ପକାଇବା ପିଆଜ, ତାପରେ ଆମେ ସେଥିରେ ଗାଜର ନେବା, ଆଳୁ ପକାଇବା, ଅମୃତଭଣ୍ଡା ନେବା, ବୋଇତାଳୁ, ଛୁଇଁ, ଜହ୍ନି। ତାପରେ ଟମାଟୋ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇସାରିବା ପରେ ସେଥିରେ ଆମେ ଡାଲି ନେଇଯିବା, ତାପରେ ବାଇଗଣ ପକାଇଦେବା। ମୁଁ ଏଥିରେ 1.5 ଗ୍ଲାସ୍ ପାଣି ନେଉଛି। ଯଦି ଆବଶ୍ୟକ ପଡ଼େ ତାହେଲେ ଆପଣ ପରେ ଅଧିକ ପାଣି ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ପ୍ରେସରର କଭର ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ କୁକ୍ କରିବା। ସେକେଣ୍ଡ ହୁଇସିଲ୍ ଏଇଠି ଆମର ଆସିଯାଇଛି। ପ୍ରେସରକୁ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସରରୁ ଅଟୋମେଟିକ୍ ଗ୍ୟାସ୍ ବାହାରିଗଲା ପରେ ପ୍ରେସରର କଭର ଖୋଲିବା। ମୋର ଯେହେତୁ ପାଣି ଦରକାର ହେଉଛି, ତେଣୁ ମୁଁ ଆଉ 1 କପ୍ ଗରମ ପାଣି ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ସିମ୍ରେ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ସମ୍ବର ମସଲା 3 ଚାମଚ ଆଡ଼୍ କରିବା। ମସଲାକୁ ସାଙ୍ଗେ ସାଙ୍ଗେ ଭଲ ଭାବରେ ଗୋଳେଇ ନେବା। ଡାଲିକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଛୁଙ୍କ ପକାଇବା ପାଇଁ ଗୋଟେ କଡ଼େଇ ଆମେ ନେବା। ସେଥିରେ 3 ଟେବୁଲ୍ ସ୍ପୁନ୍ ତେଲ ନେବା। ତେଲ ଟିକେ ଗରମ ହେବା ପରେ ସେଥିରେ ଆମେ ଜିରା ପକାଇବା। ତାପରେ 1 ଚାମଚ ସୋରିଷ ଦେବା। ଆପଣ ଚାହିଁଲେ ଭୃସଙ୍ଗ ପତ୍ର ପକାଇ ପାରିବେ, ମୁଁ ଏଠି ସେଇଟା ସ୍କିପ୍ କରିଦେଇଛି। 2ଟା ଗୋଟା ଲଙ୍କା ନେବା। ମୁଁ ଏଠି ଲଙ୍କା ଗୁଣ୍ଡ ବ୍ୟବହାର କରିନାହିଁ, ଆପଣ ଫ୍ଲେମ୍ ସୁଇଚ୍ ଅଫ୍ କରିକି ଲଙ୍କାଗୁଣ୍ଡ ପକାଇ ପାରିବେ। ହେଙ୍ଗୁ 1 ପିଞ୍ଚ ନେଇଛି, ତାକୁ ଆମେ ଗୋଳେଇ ନେବା। ଛୁଙ୍କକୁ ସଙ୍ଗେ ସଙ୍ଗେ ପ୍ରେସରରେ ପକାଇକି ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ ଛୁଙ୍କର ବାସ୍ନାଟା ଭଲ ଭାବରେ ମିଶିଯିବ। ଏବେ 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା।
ଏବେ ଏଇଟା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।